ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ପୁରୀ ଜିଲ୍ଲାର ପ୍ରଥମ କରୋନା ଆକ୍ରାନ୍ତ ଠାବ, ସମ୍ପୃକ୍ତ ଅଞ୍ଚଳକୁ 11 ଦିନ ପାଇଁ ସିଲ୍ କଲା ପ୍ରଶାସନ। ଦ୍ରୁତଗତିରେ ଚାଲିଛି ସମ୍ପୃକ୍ତ ଅଞ୍ଚଳ ସମେତ ସରକାରୀ କାର୍ଯ୍ୟାଳୟର ବିଶୋଧନ। ପୁରୀ ସହରରେ ଗୁଜବ, ଲୋକେ ଆଶଙ୍କିତ। ଅନେକ ଅଞ୍ଚଳବାସୀ ନିଜ ନିଜ ଗଳିରେ ଲାଗୁ କଲେ କଟକଣା। ମହାପ୍ରଭୁଙ୍କ ଶ୍ରୀରାମ ଲୀଳାକ୍ରମରେ ଶ୍ରୀକ୍ଷେତ୍ରର ପାରମ୍ପରିକ ସାହି ଯାତ୍ରା ଚଳିତ ବର୍ଷ କଟକଣା କାରଣରୁ କେବଳ ନୀତି ପାଳନରେ ସୀମିତ। ରବିବାର ରାତି 9ଟା ସମୟରେ 9 ମିନିଟ୍ ପାଇଁ ଦୀପ ଆଦି ଜଳାଇବା ନିମନ୍ତେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ପାଳନ କରିବା ପାଇଁ ଦୃଷ୍ଟି ପରିବାରର ନିବେଦନ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପିପିଲି ଦାନଗହରି ଅଞ୍ଚଳରେ ଜଣେ ନିଜାମୁଦ୍ଦିନ ଫେରନ୍ତା କରୋନା ଆକ୍ରାନ୍ତଙ୍କ ସନ୍ଧାନ ମିଳିବା ପରେ ସଂକ୍ରମଣକୁ ରୋକିବା ଦିଗରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସମ୍ପୃକ୍ତ ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ନିଜ ନିୟନ୍ତ୍ରଣକୁ ନେଇ ଦାନଗହରି ଛକ, ଜୟପୁର ଛକ ଓ ଜୟପୁର ଶାସନ ଛକ ଏହି ତିନି ପଟୁ ସିଲ୍ କରିଦେଇଛି। 4 ତାରିଖ ସକାଳ 7ଟା ଠାରୁ ଆସନ୍ତା 14 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ସେଠାରେ ଲକଡାଉନ ବଳବତ୍ତର ରହିବ ବୋଲି ଘୋଷଣା କରାଯାଇଛି। ଏହି ସମୟ ମଧ୍ୟରେ ନିୟନ୍ତ୍ରିତ ଅଞ୍ଚଳରେ ରହୁଥିବା ଲୋକେ ବାହାରକୁ ଏବଂ ବାହାରର ଲୋକଙ୍କ ଅଞ୍ଚଳ ଭିତରକୁ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏହି ଅଞ୍ଚଳର ସମସ୍ତ ଅଧିବାସୀ ନିଜ ନିଜ ଘରେ ରହିବେ ଓ ସମସ୍ତ ଦୋକାନ ବଜାର ଏବଂ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଏହି ସମୟ ମଧ୍ୟରେ ବନ୍ଦ ରହିବ। ଅଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଓ ଡାକ୍ତରୀ ସୁବିଧାର ସୁବନ୍ଦୋବସ୍ତ କରାଯିବା ନିମନ୍ତେ 3ଟି ଟିମ୍ ଗଠନ କରାଯାଇ କାର୍ଯ୍ୟ ଆରମ୍ଭ ହୋଇଛି। ଅଗ୍ନିଶମ ବିଭାଗ ପକ୍ଷରୁ କେମିକାଲ ସ୍ପ୍ରେ କରାଯାଇ ସମ୍ପୂର୍ଣ୍ଣ ଅଞ୍ଚଳକୁ ବିଶୋଧିତ କରାଯାଇଛି। ଶୁକ୍ରବାର ରାତି ସୁଦ୍ଧା ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିଛି। ପଞ୍ଚମ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ତାଙ୍କର ପତ୍ନୀ, କନ୍ୟା ଓ ଭଡ଼ାଟିଆ ଆଦି 7 ଜଣ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ନିଜାମୁଦ୍ଦିନ ଜମାତରୁ ଫେରିଥିବା ଯାଜପୁର ବ୍ରହ୍ମ ବରଦା, ପୁରୀ ଜିଲ୍ଲା ପିପିଲି ଦାନଗୋହିରୀ ଏବଂ ଭଦ୍ରକର ଜଣେ ଲେଖାଏଁ ବ୍ୟକ୍ତି ମଧ୍ୟ ସଂକ୍ରମିତ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। କିଛି ଗଣମାଧ୍ୟମରେ ପୁରୀର ଜଣେ ଆକ୍ରାନ୍ତ ବୋଲି ପ୍ରକାଶ ପାଇବା ପରେ ସେ ସହରର ବିଶିଷ୍ଟ ମାଂସ ବ୍ୟବସାୟୀ ବାବୁ ମିଆଁ ହୋଇଥାଇପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଏହି ଚର୍ଚ୍ଚା କାରଣରୁ ତାଙ୍କଠାରୁ ମାଂସ କିଣି ଖାଇଥିବା ସହରର ଅନେକ ଜନସାଧାରଣ ଆତଙ୍କିତ ମଧ୍ୟ ହୋଇପଡ଼ିଥିଲେ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ସର୍ଭେ ସମୟରେ ବାବୁ ନିଜେ ଏଭଳି ଗୁଜବକୁ ଖଣ୍ଡନ କରିଛନ୍ତି। ଯଦିଓ ସେ ଗତ କିଛି ମାସ ଧରି ଅସୁସ୍ଥ ଅଛନ୍ତି, ତେବେ ସେ ଜମାତକୁ ଆଦୌ ଯାଇନଥିବା ଏବଂ ଜ୍ୱର ଓ କାଶ ଆଦି ଲକ୍ଷଣ ତାଙ୍କ ନିକଟରେ ନଥିବା ଦୃଢ଼ତାର ସହ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆ ସୂତ୍ରରୁ ମିଳିଥିବା ତାଙ୍କର ବକ୍ତବ୍ୟକୁ ଏଠାରେ ଉପସ୍ଥାପନ କରିବା ଆବଶ୍ୟକ ମନେ କରୁଛୁ।
ଅଛି କଣ ହଉଛି?
ଅଣ୍ଟା ଗୋଡ଼।
କେତେ ଦିନ ହେଲାଣି ହଉଛି? କେତେ ଦିନ ହେଲାଣି ହଉଛି?
ଇଏ 4 ମାସ।
4 ବର୍ଷ ହେଲାଣି। ହଉ, ଆପଣଙ୍କ ଘରେ କି ଭଡା ଥିଲେ?
ନା।
ଆପଣ କଣ କୁଆଡେ ଯାଇଥିଲେ କଣ ବାହାରକୁ?
ନାଇଁ।
ବାହାରକୁ ଯାଇନାହାନ୍ତି।
ଅଣ୍ଟା ଆଣ୍ଠୁ ଭଲ ନ ହେବା ହେତୁ ସେ ଘରେ ଅଛନ୍ତି।
ଆପଣ କୋଉଠୁ ମେଡିସିନ ଖାଉଛନ୍ତି?
ଏଇଟା ମିଛ କଥାଟି ଯୋଉ ବାହାରିଛି।
ଏଇଟା ଟୋଟାଲି
ଆପଣ ମେଡିସିନ କୋଉଠୁ ଖାଉଛନ୍ତି?
ଆମର ଏଇଟା ଅମ୍ଲାନ ମହାପାତ୍ର ଅର୍ଜୁନ ଦାସ କ୍ଲିନିକ, ଚାହିଁଲେ ସେଠି ବି ଯାଇକି ସର୍ଭେ କରିପାରିବେ ଆପଣ ଯାଇକି।
ହଁ, ସେ ଆପଣ ଏଇ ଅର୍ଜୁନ ଦାସ କ୍ଲିନିକରୁ 4 ବର୍ଷ ହେଲାଣି ମେଡିସିନ।
4 ବର୍ଷ।
ପ୍ରଥମେ କଟକରୁ ଖାଉଥିଲେ।
ପ୍ରଥମେ କଟକରୁ ଖାଉଥିଲେ, ଆଉ ଏବେ ନାକି ଅର୍ଜୁନ ଦାସ କ୍ଲିନିକରୁ ମେଡିସିନ ଖାଉଛନ୍ତି। ଆପଣ ଯୋଉ ତାହେଲେ ଏଇ ଯୋଉ ଜିନିଷଟା ବାହାରିଲା, ଯୋଉ କରୋନା ଆପଣ ପଜିଟିଭ ବାହାରିଛି ବୋଲି, ଏଇ ଜିନିଷଟା ଫେକ୍ ନା ଠିକ ନା ଭୁଲ?
ଏଇଟା ଭୁଲ।
ସମ୍ପୂର୍ଣ୍ଣ ଭୁଲ।
ଗତ ପ୍ରାୟ 4 ମାସ ଧରି ଶେଖ ବାବୁ ଓରଫ ବାବୁ ମିଆଁ ଅସୁସ୍ଥତା କାରଣରୁ ନିଜ ଘରୁ ବାହାରି ନାହାନ୍ତି ବୋଲି ତାଙ୍କର ପତ୍ନୀ ଓ ପଡ଼ୋଶୀ ମଧ୍ୟ ଅନ୍ୟମାନଙ୍କୁ ସୂଚନା ପ୍ରଦାନ କରିଛନ୍ତି। ଗୁଜବ ପ୍ରଚାରିତ ହେବା କାରଣରୁ ନିଜାମୁଦ୍ଦିନ ଜମାତ ସହ କୌଣସି ସମ୍ପର୍କ ନଥାଇ ମଧ୍ୟ ନିରପରାଧ ବାବୁଙ୍କୁ ଶନିବାର ଦିନ ବିଭିନ୍ନ ସ୍ତରରେ ଉତ୍ତର ଦେବାକୁ ପଡ଼ିଛି।
ସେ କେବେ ବି କୁଆଡେ ଯାଇନାହାନ୍ତି, ଆଜିକି 4 ମାସ ହେଲାଣି କୁଆଡେ ଆଉ ସେ ମିଛରେ ଛାଡିଛନ୍ତି ଖାଲି ନ ଦେଖି ପାରିବାରୁ, ଆଉ ଭଲରେ ଅଛନ୍ତି ବୋଲି ମିଛରେ ଛାଡି ଦେଇଛନ୍ତି ଗୋଟେ ଆଉ।
ଶ୍ୱଶୁର ହବ, ଏଇ ବୋଉ ହବ।
ହଁ, ନାଇଁ, ଆମର ଯୋଉ ସେ ମଉସା କହିଲେ ସେ ସମ୍ପୂର୍ଣ୍ଣ ଠିକ ନା ଭୁଲ?
ଠିକ।
ତାଙ୍କର କୌଣସି ଲୋକ ଏଇ ଯୋଉ ଜିନିଷଟା ବାହାର କରିଛନ୍ତି ପୁରା ଫେକ୍, ପୁରା ଫେକ୍।
ନାଇଁ। ଫାଜଲାମି କାମ।
ତାହେଲେ ଏଇଟା ଆପଣଙ୍କ ଘର ପାଖ ଲୋକ?
ମୋ ଘର ପଡ଼ିଶା ଘର, ମୁଁ ତାକୁ ବେମାରୀ ହେଇକି ନାହିଁ କରିବି?
ହଉ, ତାହେଲେ ଠିକ ଅଛି।
ସେ ଲୋକ କଣ?
ହଁ, ଠିକ ଅଛି। ନାଇଁ, ଏଇଟା ଆମେ ମାନେ ପୁରା ଡିକ୍ଲେୟାର କରିଦେବୁ ଯେ ଏଇ ଜିନିଷଟା ମିଛ ଘଟଣା ବୋଲି।
ଏଇଟା ମିଛ ଘଟଣା।
ନା, ଲୋକମାନେ ଥମିଯିବେ ନା ନାଇଁ ଭାଇନା?
ମୁଁ କହିବି।
ଠିକ ନା ଭୁଲ?
ତମେ ବି କୁହ।
ହଁ?
ପୁରୀ ଜିଲ୍ଲାରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପୁରୀ ସହର ସମେତ ଜିଲ୍ଲାରେ ମହାମାରୀ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଓ ଡାକ୍ତରଖାନାଗୁଡ଼ିକୁ ସାନିଟାଇଜ ବା ବିଶୋଧିତ କରାଯାଇଛି। ଅଗ୍ନିଶମ ବିଭାଗର ଦମକଳ ଗାଡ଼ି ଦ୍ୱାରା ସୋଡିୟମ ହାଇପୋକ୍ଲୋରାଇଡ୍ କେମିକାଲଯୁକ୍ତ ସ୍ପ୍ରେ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଏସ୍ପିଙ୍କ କାର୍ଯ୍ୟାଳୟ ଓ ପୁରୀ ପୌରସଂସ୍ଥାର କାର୍ଯ୍ୟାଳୟ ସମେତ ଅନ୍ୟାନ୍ୟ କାର୍ଯ୍ୟାଳୟଗୁଡ଼ିକ ଓ ସମସ୍ତ ଥାନା, ଡାକ୍ତରଖାନାକୁ ମଧ୍ୟ ବିଶୋଧିତ କରାଯାଇଛି। ଶୁକ୍ରବାର ଅପରାହ୍ନରେ ପୁରୀ ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକମାନଙ୍କ ଦ୍ୱାରା ସହରର ବିଭିନ୍ନ ସ୍ଥାନ ଏବଂ ଘରଗୁଡ଼ିକୁ କେମିକାଲ ପକାଇ ବିଶୋଧିତ କରାଯାଇଛି। ମାର୍କେଟ ଛକ ନିକଟରେ ଥିବା ପରିବା ବଜାର, ମାଛହାଟ, କେତେକ ଘର ଓ ବ୍ୟବସାୟିକ ପ୍ରତିଷ୍ଠାନକୁ ବିଶୋଧନ କରାଯାଇଥିଲା। କରୋନା ପାଇଁ ତାଲା ବନ୍ଦ ସତ୍ତ୍ୱେ ଅମାନିଆ ଗାଡ଼ି ଚାଳକମାନେ ଏହାକୁ ମାନିବାକୁ ନାରାଜ। ମୁଖ୍ୟ ରାସ୍ତାରେ ପୁଲିସ ଜଗିଲେ ଏମାନେ ସାହି ଗଳିକନ୍ଦି ଦେଇ ପୁଲିସକୁ ଚକମା ଦେବାକୁ ପଛାଉନାହାନ୍ତି। ତେବେ ଚକମା ସେମାନେ ପୁଲିସକୁ ଦେଉଛନ୍ତି ନା ନିଜର ଓ ନିଜ ପରିବାର ନିମନ୍ତେ ମୃତ୍ୟୁକୁ ଡାକି ଆଣୁଛନ୍ତି, ତାହା ଜାଣିପାରୁନାହାନ୍ତି। ଏମାନଙ୍କ କାରଣରୁ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ସଂକ୍ରମିତ ହେବାର ଆଶଙ୍କା ଦେଖାଦେଇଛି। ଶେଷରେ ସାହି ଲୋକେ ଏମାନଙ୍କୁ ସାବାଡ଼ କରିବାକୁ ଆଗକୁ ଆସିଛନ୍ତି। ସହରର ଅନେକ ସାହି ଗଳିକନ୍ଦିରେ ପ୍ରବେଶ ପଥରେ ଏବେ ବାଉଁଶର ବାଡ଼ ପଡ଼ିଛି। ସାହି ବାସିନ୍ଦାଙ୍କ ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଆଗରୁ ଗ୍ରାମାଞ୍ଚଳରେ ସାଧାରଣତଃ ଏଭଳି ଦୃଶ୍ୟ ଦେଖାଯାଉଥିଲା। ସଚେତନତାର ଦିଗଦର୍ଶନ ଦେବାକୁ ଯାଇ ଗ୍ରାମାଞ୍ଚଳର ଲୋକେ ଗାଁ ମୁଣ୍ଡ ପ୍ରବେଶ ପଥକୁ ସିଲ୍ କରି 14 ଦିନ ତାଲାବନ୍ଦ ଘୋଷଣାକୁ ଅନୁପାଳନ ପାଇଁ ପରାମର୍ଶ ଦେଉଥିଲେ। ଏବେ ଗଳିକନ୍ଦିରେ ମଧ୍ୟ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ସାହିର ଯୁବକମାନେ ଗହଳ ଚହଳ ଏବଂ ବାଇକ୍ ଆଦିର ଯାଆସକୁ ରୋକିବା ପାଇଁ ବାଡ଼ ପକାଇଛନ୍ତି। ବିଶେଷ କରି କୁମ୍ଭାରପଡ଼ା ଥାନା ଅଞ୍ଚଳରେ ଥିବା ବିଭିନ୍ନ ସାହି ଗଳିକନ୍ଦି ରାସ୍ତାରେ ଏପରି ଅବରୋଧ କରାଯାଇଥିବା ଦେଖିବାକୁ ମିଳିଛି। କୁମ୍ଭାରପଡ଼ା ମୁଖ୍ୟ ରାସ୍ତା, ଗିରିଧାରୀ ଟ୍ରାନ୍ସଫର୍ମର ଛକ ତଥା କୁମ୍ଭାରପଡ଼ା ଅଠରନଳାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ସ୍ଥାନୀୟ ଯୁବକମାନେ ବନ୍ଦ କରି ରଖିଥିବା ଦେଖିବାକୁ ମିଳିଥିଲା। ସେହିଭଳି ଜାଇଗଡ଼ ଜାଗାକୁ ସିଲ୍ କରିଦିଆଯାଇଛି। ପ୍ରବେଶ ପଥରେ ବାଉଁଶ, ନଡ଼ିଆ ଗଡ଼ ଆଦି ରଖି ବନ୍ଦ କରିଦିଆଯାଇଛି। ସହରର ପରିବା ଓ ମାଛ ମାଂସ ବଜାରମାନଙ୍କରେ ସାମାଜିକ ଦୂରତା ରକ୍ଷା କଟକଣା ପ୍ରାୟତଃ କାର୍ଯ୍ୟ କରୁନଥିବା କାରଣରୁ ଜିଲ୍ଲା ପ୍ରଶାସନ ଟ୍ରଲି ରିକ୍ସାରେ ପରିବା ସହ ବ୍ୟବସାୟୀମାନଙ୍କୁ ସାହି ଓ ଗଳିକନ୍ଦିକୁ ପଠାଇବା ନିମନ୍ତେ ପୂର୍ବରୁ ଦୃଷ୍ଟି ପରିବାର ପକ୍ଷରୁ ଆମର ମୁଖ୍ୟ ସମ୍ପାଦକ ଏକ ପ୍ରସ୍ତାବ ପ୍ରଦାନ କରିଥିଲେ। ସୋସିଆଲ ମିଡିଆ ମାଧ୍ୟମରେ ଏହି ପ୍ରସ୍ତାବ ପ୍ରତି ସହରର ବହୁ ବାସିନ୍ଦା ସମର୍ଥନ ଜ୍ଞାପନ କରିଥିବା ପରିଲକ୍ଷିତ ହୋଇଛି। ପବିତ୍ର ରାମନବମୀଠାରୁ ଶ୍ରୀମନ୍ଦିରର ସ୍ୱତ୍ୱଲିପି ଅନୁସାରେ ଶ୍ରୀମନ୍ଦିରରେ ରାମଲୀଳା ଓ ସେହି କ୍ରମରେ ପାରମ୍ପରିକ ସାହିଯାତ୍ରା ଆରମ୍ଭ ହୋଇଛି। ଚଳିତ ବର୍ଷ କରୋନା ଭୂତାଣୁର କାୟା ବିସ୍ତାରକୁ ଆଖି ଆଗରେ ରଖି ସରକାର ସମଗ୍ର ଦେଶରେ ସାମାଜିକ ଦୂରତା କଟକଣା ଲାଗୁ କରିଛନ୍ତି। ଏହି କାରଣରୁ ଚଳିତ ବର୍ଷର ସାହିଯାତ୍ରାକୁ କେବଳ ନୀତି ସମ୍ପାଦନରେ ସୀମିତ ରଖାଯାଇଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ରାତିରେ ରାମଲୀଳା କ୍ରମ ଅନୁସାରେ ନାକ କାନ ବଧ ନୀତି ସମ୍ପନ୍ନ ହୋଇଯାଇଛି। ଶ୍ରୀମନ୍ଦିରରେ ଶୁକ୍ରବାର ଦିନ ମଧ୍ୟାହ୍ନ ଧୂପ ସମ୍ପନ୍ନ ହେବା ଉତ୍ତାରେ ଦକ୍ଷିଣୀ ଘରୁ ଶ୍ରୀରାମଚନ୍ଦ୍ର ଏବଂ ଲକ୍ଷ୍ମଣ ରତ୍ନ ସିଂହାସନ ନିକଟକୁ ବିଜେ କରିଥିଲେ। ସେଠାରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ପୂର୍ବରୁ ମୁକ୍ତିମଣ୍ଡପ ନିକଟରେ ପ୍ରସ୍ତୁତ ହୋଇ ରହିଥିବା ପାଲିଙ୍କିକୁ ବିଜେ କରାଯାଇଥିଲା। ବିମାନବଡୁ ଏବଂ ଅନ୍ୟ ସେବକଙ୍କ ଗହଣରେ ନୀତି ସମ୍ପାଦନା ନିମନ୍ତେ ଠାକୁରମାନେ ଶ୍ରୀଜଗନ୍ନାଥ ବଲ୍ଲଭକୁ ବିଜେ କରିଥିଲେ।
ଆଗକୁ ଯିବନି, ଆମର ଆଗକୁ ଯିବନି, ବାଡ଼େଇଛନ୍ତି। ଜୁମ୍ ତମେ ସିନା ଜୁମ୍ ଟେଲି କରିଦେବ।
ସେଠାରେ ପୂଜାପଣ୍ଡା ସେବକଙ୍କ ଦ୍ୱାରା ଠାକୁରଙ୍କୁ ଶୀତଳ ଭୋଗ ମଣୋହି କରାଯାଇଥିଲା। ସେଠାରେ ହରଚଣ୍ଡୀ ସାହି ଆଖଡ଼ା ପକ୍ଷରୁ 2 ଜଣ ବ୍ୟକ୍ତି ନାକ ଏବଂ କାନ ବେଶରେ ନୃତ୍ୟ ପରିବେଷଣ କରିବା ସହ ଠାକୁରଙ୍କ ସହ ସମର କରିଥିଲେ। ଶେଷରେ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କ ହାତରେ ଦୁଇ ଅସୁର ନାକ ଏବଂ କାନଙ୍କ ବଧନୀତି ସମ୍ପନ୍ନ କରାଯାଇଥିଲା। ବଧନୀତି ସମ୍ପନ୍ନ କରି ଠାକୁରମାନେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ଏପ୍ରିଲ 5 ତାରିଖ ରବିବାର ରାତି ଠିକ୍ 9ଟା ସମୟରେ ଦେଶର ସମସ୍ତ ଅଧିବାସୀ ନିଜ ନିଜ ଘରର ଲାଇଟ୍ ଲିଭାଇ ନିଜ ଘରର ବାରଣ୍ଡା, ବାଲକୋନି ଓ ଛାତ ଆଦିରେ ଛିଡ଼ା ହୋଇ 9 ମିନିଟ୍ ଧରି ଦୀପ, ମହମବତୀ, ଟର୍ଚ୍ଚ କିମ୍ବା ମୋବାଇଲର ଫ୍ଲାସ୍ ଲାଇଟ୍ ଜଳାଇବା ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ପ୍ରଦାନ କରିଛନ୍ତି। ମନୋବଳ ବୃଦ୍ଧି ପାଇବା ସହ ହ୍ୟୁମାନ ବା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବା ମଧ୍ୟ ଜଡ଼ିତ ଥିବା କୁହାଯାଏ। ଏହି କାରଣରୁ ଆମର ଶ୍ରଦ୍ଧେୟ ଦର୍ଶକଗଣ ଆମ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶକୁ ଯଥାଯଥ ଭାବେ ପାଳନ କରିବା ନିମନ୍ତେ ଦୃଷ୍ଟି ପରିବାର ପକ୍ଷରୁ ନିବେଦନ କରୁଅଛୁ। ଅନେକ ଅଙ୍କ ବିଜ୍ଞାନୀ 9 ଅଙ୍କ ପଛରେ ଥିବା ତତ୍ତ୍ୱକୁ ବିଭିନ୍ନ ମାଧ୍ୟମରେ ପ୍ରସାରିତ କରିଥିବା ବେଳେ କିଛି ଜ୍ୟୋତିଷ ମଧ୍ୟ ଏ ସମ୍ପର୍କରେ ସେମାନଙ୍କର ମତାମତ ପ୍ରଦାନ କରିଛନ୍ତି। ଏ ମତାମତର ସପକ୍ଷ ବା ବିପକ୍ଷରେ ଆମର ସମ୍ପୃକ୍ତି ନଥିଲେ ମଧ୍ୟ କେବଳ ଆମ ବିଜ୍ଞ ଦର୍ଶକମାନଙ୍କ ବିଚାର ନିମନ୍ତେ ସେପରି ଏକ ଜ୍ୟୋତିଷୀୟ ପରାମର୍ଶକୁ ଏଠାରେ ଉପସ୍ଥାପନ କରୁଅଛୁ। ତମସୋମା ଜ୍ୟୋତିର୍ଗମୟ।
हरे कृष्णा मित्रों, हरे कृष्णा। 5 अप्रैल को सायंकाल 9:09 तक जो आपको लाइट को बुझा करके मोमबत्ती और दीपक जलाना है, यह एक बहुत ही सुंदर तरीका है अपने अंदर के आध्यात्मिक शक्ति को उजागर करना। इसके साथ साथ कर्मकांड का यह वैल्यू है कि इस दिन प्रदोष व्रत है। भगवान शिव यानी कि महामृत्युंजय का विशेष रूप से पूजा उपासना की जाती है, मृत्यु पर विजय प्राप्त किया जाता है। और रात्रि 9 बजे निशा काल में 9 देवियां यानी कि नवरात्रि की 9 देवियां विशेष विशेष रूप से जागृत रहती हैं। इसलिए इस रात्रि को अगर दीपक जलाया जाता है, यानी प्रदोष की रात्रि 5 अप्रैल को दीपक जलाया जाता है, तो निश्चित तौर पर व्यक्ति को उसके आयु और आरोग्य में वृद्धि होगी।
ନମସ୍କାର। ଆସନ୍ତାକାଲି ଏପ୍ରିଲ 5 ତାରିଖ ରବିବାର ରାତି ଠିକ୍ 9ଟା ସମୟରେ ନିଜ ନିଜ ଘରର ଲାଇଟ୍ ବନ୍ଦ ରଖି ନିଜର ଛାତ, ବାରଣ୍ଡା, ବାଲକୋନିରେ ଦୀପ, ମହମବତୀ, ଟର୍ଚ୍ଚ ଲାଇଟ୍ ଦେଖାଇବା ନିମନ୍ତେ ଆହ୍ୱାନ ଦେଇଛନ୍ତି ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଏ ଆହ୍ୱାନକୁ ସମର୍ଥନ କରୁଛୁ ଏବଂ ଅନୁରୋଧ କରୁଛୁ ଆମର ଦର୍ଶକମାନେ ଏହାକୁ ଯଥାଯଥ ପାଳନ କରିବେ। ଅନେକ ଆଲୋଚନା ସମାଲୋଚନା ଶୁଣିବାକୁ ପଡ଼ୁଛି, ଆମେ ଦେଖୁଛୁ ଫିଲ୍ଡରେ ଲୋକ କହୁଛନ୍ତି ଯେ ଆଲୁଅ ଲଗେଇଲେ, ଦୀପ ଜଳେଇଲେ କ'ଣ କରୋନା ପଳେଇବ, ନ ଯିବି କାହିଁକି? ଗୋଟେ ହେଉଛି ମନୋବଳ, ଯେଉଁ ଆମର ଇମ୍ୟୁନ୍ ବା ଶରୀରର ପ୍ରତିରୋଧକ ଶକ୍ତି ଆମର ମନୋବଳ ଉପରେ ମଧ୍ୟ ନିର୍ଭର କରେ। ଯଦି ଆମର ମନୋବଳ କମିଯାଏ ତେବେ ଅନେକ ରୋଗ ମଧ୍ୟ ମାଡ଼ି ବସେ। ତେଣୁ ଆମେ ଏକାଠି ହେବା, ନିଜର ଗୋଟେ ପଜିଟିଭ ଧାରଣା, ଗୋଟେ ସକାରାତ୍ମକ ଚିନ୍ତା ନେଇକରି କରିବା। ହୁଏତ ଏହା ପଛରେ କିଛି ଭଗବାନଙ୍କ ଆଶୀର୍ବାଦ ଥିବ। ଯେମିତି ଆମର ବୈଦିକ ମୁନି ଋଷିମାନେ ତମସମା ଜ୍ୟୋତିର୍ଗମୟ କହିଥିଲେ ଯେ ଅନ୍ଧାରରୁ ଆଲୁଅକୁ ଯିବା, ତେଣୁ ହୁଏତ ଏ ଉପାୟ କାମ ଦେବ।
ତେଣୁ ଘରେ ବସିବା ଅପେକ୍ଷା ଥରେ କରିକି ଦେଖନ୍ତୁ। ଏଥିପାଇଁ ସମସ୍ତଙ୍କୁ ନିବେଦନ କରୁଛୁ। ଧନ୍ୟବାଦ, ନମସ୍କାର।
ଅପ୍ରେଲ 4 ତାରିଖ ଶନିବାର ଚୈତ୍ର ଶୁକ୍ଳ ଏକାଦଶୀ ବା କାମଦା ଏକାଦଶୀର ପ୍ରତ୍ୟୁଷ 5ଟା 20 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। କରୋନା କଟକଣା ଯୋଗୁଁ ଏବେ ସବୁଠି ଖାଁ ଖାଁ ପରିବେଶ, ଗାଡ଼ି ମୋଟର ଚାଲୁନାହିଁ, ରାଜରାସ୍ତାରେ ଶୂନ୍ୟତା ଦେଖାଦେଇଛି। ବେଳାଭୂମିରେ ମଧ୍ୟ କାଉ କୋଇଲିଟିଏ ଦେଖିବାକୁ ମିଳୁନାହିଁ କି କୋଳାହଳ ମଧ୍ୟ ନାହିଁ। ଜଙ୍ଗଲର ଜୀବଜନ୍ତୁ ଏପରିକି ସହରର ବୁଲା ଗାଈ ଓ କୁକୁର ମଧ୍ୟରେ ମଧ୍ୟ ଏବେ ମାନବ ସଭ୍ୟତା ଅଛି କି ନାହିଁ ସେଥିପାଇଁ ଏକ ଭ୍ରମ ହୋଇଛି ବୋଲି ଆଲୋଚନା ଚାଲିଛି। ଗାଡ଼ି ମୋଟରର ପେଁ ପାଁ ଓ ଜନଗହଳି ନଥିବା କାରଣରୁ ଜଙ୍ଗଲରେ ରହୁଥିବା ପ୍ରାଣୀ ରାସ୍ତାରେ ବୁଲୁଥିବାର ବହୁ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏବେ ବାଲୁଖଣ୍ଡ ଅଭୟାରଣ୍ୟରେ ଥିବା ଶତାଧିକ ହରିଣ ମୁକ୍ତ ବିଚରଣ କରୁଛନ୍ତି। ପ୍ରଚଣ୍ଡ ଖରା କାରଣରୁ ପାଣିର ଅନ୍ୱେଷଣରେ ହରିଣ ସବୁ ରାସ୍ତାରେ ବୁଲୁଥିବା ସ୍ଥାନୀୟ ଲୋକମାନେ କହୁଛନ୍ତି। ଶନିବାର ଦିନ ବିଭିନ୍ନ ଗଣମାଧ୍ୟମରେ ଚନ୍ଦ୍ରଭାଗା ନିକଟସ୍ଥ ବେଳାଭୂମିରେ ଏକ ହରିଣ ବେଳାଭୂମିରେ ମୁକ୍ତ କ୍ରୀଡ଼ା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ହରିଣଟି ଅତି ଆନନ୍ଦରେ ଖେଳୁଥିବା ଦୃଶ୍ୟ ବେଶ୍ ହୃଦୟସ୍ପର୍ଶୀ ହୋଇଛି। ଅନେକ ଆଞ୍ଚଳିକ ଗଣମାଧ୍ୟମ ଏହି ଦୃଶ୍ୟକୁ ଆଗ୍ରହର ସହ ପ୍ରସାରିତ କରିଥିବା ବେଳେ ଭିଡିଓଟି 4 ବର୍ଷ ପୂର୍ବେ ସୋସିଆଲ ମିଡିଆ ମାଧ୍ୟମରେ ପ୍ରସାରିତ ହୋଇସାରିଛି ବୋଲି କିଛି ତଥ୍ୟଭିଜ୍ଞ ଦାବି କରିଛନ୍ତି। ଏବେ ଆଜିର ଭିଡିଓ ଓ 4 ବର୍ଷ ପୂର୍ବର ଭିଡିଓ ସମ୍ପର୍କିତ କଥା କଟାକଟି ମଧ୍ୟ ଦର୍ଶକମାନଙ୍କୁ ଆମୋଦିତ କରିଥିବାର ଖବର ମିଳିଛି। ଦେଶରେ ବର୍ତ୍ତମାନ କରୋନା ଭାଇରସର ଭୟାବହ ପରିସ୍ଥିତି ଦେଖାଦେଇଥିବା ବେଳେ ସରକାର ଜନସାଧାରଣଙ୍କୁ ସଚେତନତା କରିବା ନିମନ୍ତେ ସାରା ଦେଶରେ ଲକଡାଉନ ଘୋଷଣା କରିଛନ୍ତି। ମାତ୍ର ଜନସାଧାରଣ ଏହାକୁ ଗୁରୁତ୍ୱର ସହ ନେଉନାହାନ୍ତି। ତେଣୁ ଲୋକମାନଙ୍କୁ ସଚେତନ କରିବା ଲକ୍ଷ୍ୟରେ ପୁରୀ ଜିଲ୍ଲା ରଙ୍ଗତୁଳି କଳାକାର ସଂଘର କଳାକାରମାନଙ୍କ ପକ୍ଷରୁ ସହରର ପ୍ରମୁଖ ସ୍ଥାନ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟ ସମ୍ମୁଖ ବଡ଼ଦାଣ୍ଡରେ ଚିତ୍ର ଅଙ୍କନ କରି ଜନସାଧାରଣଙ୍କୁ ଘରୁ ନ ବାହାରିବା, ମାସ୍କ ପିନ୍ଧିବା ଓ ପରସ୍ପର ମଧ୍ୟରେ ସାମାଜିକ ଦୂରତ୍ୱ ରକ୍ଷା କରିବା ଆଦି ସମ୍ପର୍କରେ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ସଂଘର କାର୍ଯ୍ୟକାରୀ ସଭାପତି ଲିଙ୍ଗରାଜ ମହାରଣା, ଜିଲ୍ଲା ସମ୍ପାଦକ ସରୋଜ ଦାସ, ଜିଲ୍ଲା ଉପସଭାପତି ପ୍ରଶାନ୍ତ ପ୍ରଧାନ, ଜିଲ୍ଲା କୋଷାଧ୍ୟକ୍ଷ ଦୁର୍ଗାମାଧବ ସାହୁ, ସଦସ୍ୟ ସଞ୍ଜୟ ବେହେରା, ପୂର୍ଣ୍ଣଚନ୍ଦ୍ର ପାତ୍ର, ସ୍ୱାଧୀନ ଦାସ, ଗଜପତି ମହାରଣା, ଦିଲ୍ଲୀପ ଦାସ, ଭୀମସେନ ଦାସ ଏବଂ ଦେବାଶିଷ ବେହେରାଙ୍କ ସମେତ ସଂଘର ପ୍ରାୟ ସମସ୍ତ କଳାକାର ଉପସ୍ଥିତ ଥିଲେ। କରୋନା ଭୂତାଣୁ କେବଳ ବିଶ୍ୱ ମହାମାରୀର କାରଣ ହୋଇନାହିଁ, ବଡ଼ ଲୋକ, ମଧ୍ୟବିତ୍ତ ଓ ଗରିବଙ୍କୁ ପ୍ରାୟତଃ ଏକାକାର କରିଦେଇଛି। ଯେଉଁଠି ଦିନେ ଖଟିରେ ଗରିବଙ୍କ ପରିବାର ଚଳେ, ସେଠି 15ରୁ ଅଧିକ ଦିନ ହେଲାଣି ଏମାନଙ୍କ ରୋଜଗାର ବନ୍ଦ ହୋଇଯାଇଛି। ପରିସ୍ଥିତି ଏପରି ହୋଇଛି ଯେ ଏମାନେ ଓଳିଏ ଖାଇଲେ ଓଳିଏ ଉପବାସରେ ରହୁଛନ୍ତି। ସହରର ରିକ୍ସା ଚାଳକମାନେ ଏହାର ନଗ୍ନ ଉଦାହରଣ। ଯାତ୍ରୀଙ୍କୁ ମନ୍ଦିର, ରେଳ ଷ୍ଟେସନ, ବସଷ୍ଟାଣ୍ଡ ଓ ବେଳାଭୂମିକୁ ରିକ୍ସାରେ ବୁଲାଇ ଦୁଇ ପଇସା ରୋଜଗାର କରୁଥିବା ଏହି ରିକ୍ସା ଚାଳକମାନେ ଏବେ ଦୁର୍ଦ୍ଦିନ ପରିସ୍ଥିତି ଦେଇ ଗତି କରୁଛନ୍ତି। 200ରୁ ଅଧିକ ରିକ୍ସା ଚାଳକ ନିଜ ନିଜର ରିକ୍ସା ବିକିବାକୁ ମଧ୍ୟ ବାଧ୍ୟ ହେଲେଣି। କିନ୍ତୁ ଏଭଳି ପରିସ୍ଥିତିରେ ସେମାନଙ୍କ ରିକ୍ସା ମଧ୍ୟ କିଣିବ ବା କିଏ? ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇଥିବା ଶ୍ରୀକ୍ଷେତ୍ର ପୁରୀକୁ ଦୈନିକ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ବୁଲିବାକୁ ଆସୁଥିଲେ। ସେମାନେ ଯାତାୟାତ ପାଇଁ ରିକ୍ସା ନଚେତ୍ ଅଟୋ ଓ ଟ୍ୟାକ୍ସି ଉପରେ ନିର୍ଭର କରୁଥିଲେ। ସେହି ଦୃଷ୍ଟିରୁ ବହୁ ସଂଖ୍ୟାରେ ରିକ୍ସା ଚାଳକଙ୍କ ସହ ଅଟୋ ଚାଳକ, ଟ୍ୟାକ୍ସି ଚାଳକ ଧାର କରଜ କରି ଗାଡ଼ି କିଣି ତାକୁ ଚଲାଇ ପରିବାର ପ୍ରତିପୋଷଣ କରୁଥିଲେ। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ, ବିଶେଷ କରି ବିଦେଶୀମାନେ ଏଠାକୁ ବୁଲିବାକୁ ଆସିଲେ ସେମାନଙ୍କର ପ୍ରଥମ ପସନ୍ଦ ଥାଏ ରିକ୍ସା। ରିକ୍ସାରେ ବସି ଏମାନେ ପୁରୀ ବେଳାଭୂମି ସହ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ସମେତ ଆଖପାଖର ଅନ୍ୟ ସ୍ଥାନ ବୁଲିଥାନ୍ତି। ସେହିଭଳି ସାହି ଗଳିକନ୍ଦିକୁ ବଡ଼ ଗାଡ଼ି ଯିବା ସମ୍ଭବ ନଥିବାରୁ ସ୍ଥାନୀୟ ଲୋକେ ରିକ୍ସା ଉପରେ ନିର୍ଭର କରୁଥିଲେ। ଏଥିରୁ ଯାହା ଦୁଇ ପଇସା ରୋଜଗାର କରୁଥିଲେ, ସେଥିରେ ରିକ୍ସା ଚାଳକଙ୍କ ପରିବାର ଚଳୁଥିଲା। କିନ୍ତୁ କରୋନା କଟକଣା ପରେ ଏମାନଙ୍କ ରୋଜଗାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଯାତ୍ରୀ ଆସୁନଥିବାରୁ ସେମାନଙ୍କ ରିକ୍ସାମାନ ସେହିଭଳି ରାସ୍ତାକଡ଼ରେ ପଡ଼ି ରହିଛନ୍ତି।
ହଏ ବାବୁ, ହଉ ବସ ବସ। ହଏ ବାବୁ, ବସ ବସ, ତୁମକୁ ନେଲେ ଛୁଟେ ନିଶ୍ୱାସ। ହଏ ବାବୁ, ବସ ବସ, ତୁମକୁ ନେଲେ ଛୁଟେ ନିଶ୍ୱାସ। ବେଶୀ ସନ୍ତାନ ଆଣେ ଦୁର୍ଦିନ, କମ ସନ୍ତାନ ସୁଖୀ ଜୀବନ। ସବୁ ବୁଝିକି କରୁଛ ପାଲା, ସବୁ ବୁଝିକି କରୁଛ ପାଲା, ତୁମେ ତ ନୁହଁ ଭୋଲା ଭାଲା। ମୁଁ ରିକ୍ସା ବାଲା, ମୁଁ ରିକ୍ସା ବାଲା।
ହିସାବ କଲେ କେବଳ ପୁରୀ ସହର ଭିତରେ 200ରୁ ଅଧିକ ରିକ୍ସା ରହିଛି, କିନ୍ତୁ ସବୁ ଏବେ ଅଚଳ ଅବସ୍ଥାରେ ପଡ଼ି ରହିଛି। ଏ ସମ୍ପର୍କରେ ଜଣେ ରିକ୍ସା ଚାଳକ କହିଛନ୍ତି ଯେ ସେ 12 ବର୍ଷ ହେଲାଣି ଏଠାରେ ରିକ୍ସା ଚଳାଇ ଆସୁଛନ୍ତି। ତାଙ୍କର ପରିବାର କହିଲେ ଦୁଇ ଝିଅ, ଗୋଟିଏ ପୁଅ ଓ ସ୍ତ୍ରୀ। ଘର ଖଣ୍ଡେ ଭଲ ନଥିବାରୁ ବସ୍ତିରେ ଖଣ୍ଡେ ଝାଟିମାଟି ଘର କରି ରହୁଛନ୍ତି। ପିଲାମାନେ ଛୋଟ ହୋଇଥିବାରୁ ରିକ୍ସା ଚଳାଇ ଯାହା ଘରକୁ ଦିଏ ସେଥିରେ ପରିବାର ଚଳେ। କିନ୍ତୁ କଟକଣା ପରେ ରିକ୍ସା ପାଇଁ ଆଉ ଗ୍ରାହକ ନାହାନ୍ତି। ରୋଜଗାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସେତେବେଳେ ଦିନକୁ 300ରୁ 400 ଟଙ୍କା ପର୍ଯ୍ୟନ୍ତ ରୋଜଗାର ହେଇଯାଉଥିଲା, କିନ୍ତୁ ଏବେ ଟଙ୍କାଟିଏ ବି ଆସୁନି। ବାହାରୁ ଆସି ରହୁଥିବାରୁ ରାସନ କାର୍ଡ ବି ନାହିଁ। ସମାନ କଥା ଦୋହରାଇଛନ୍ତି ଅନ୍ୟ ଜଣେ ରିକ୍ସା ଚାଳକ। ଖରା, ବର୍ଷା ଓ ଶୀତରେ ବର୍ଷ ତମାମ ରିକ୍ସା ଚଳାଇ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଦିନରାତି ପରିଶ୍ରମ କରି ବିଶ୍ରାମ ନେଉଥିବା ରିକ୍ସା ଚାଳକମାନଙ୍କର ଦୁଃଖ ଦୃଷ୍ଟିରେ ପଡ଼ିଥିଲା। ଏହି ଦୃଶ୍ୟ ଦୃଷ୍ଟି ଟିମ୍ କ୍ୟାମେରାରେ କଏଦ କରିଥିଲା। ଏହି କୋକଳା ଭୟ, ଦାରୁଣ ଦୁଃଖ, କରୋନା କଟକଣା ଯୋଗୁଁ ରାସ୍ତାଘାଟ ଜନଶୂନ୍ୟ, ଷ୍ଟେସନ, ବସଷ୍ଟାଣ୍ଡ, ବେଳାଭୂମି ମାର୍ଗ ଓ ସାହି ଗଳିକନ୍ଦି ସବୁ ନୀରବ। ଏହି ନୀରବତା ଭିତରେ ରିକ୍ସା ଚାଳକମାନେ ନୀରବ ରହିଥିବା ବେଳେ ସେମାନଙ୍କ ପରିବାରର ଭରଣ ପୋଷଣ କରୁଥିବା ରିକ୍ସା ମଧ୍ୟ ଏବେ ନୀରବରେ ରାସ୍ତାକଡ଼ରେ ଠିଆ ହୋଇ ରହିଛି। ଏହି କଥା ସ୍ପଷ୍ଟ କରିଦେଉଛି ରିକ୍ସା ଚାଳକମାନେ କେତେ କଷ୍ଟରେ ଅଛନ୍ତି ଓ ପରିବାର ପ୍ରତିପୋଷଣ ପାଇଁ କେତେ ସଂଘର୍ଷ କରୁଛନ୍ତି। ଏ ଦିଗରେ ପ୍ରଶାସନ ସହଯୋଗ ଲୋଡ଼ିଛନ୍ତି ରିକ୍ସା ଚାଳକମାନେ।
ସୁବଳ ଚନ୍ଦ୍ର ନାୟକ ଆଜ୍ଞା, କେଉଁଝର ଡିଷ୍ଟ୍ରିକ୍ଟ, ଆନନ୍ଦପୁର ସବ୍ ଡିଭିଜନ। ଏ ଆଜ୍ଞା, ଏଇ ରିକ୍ସା ଚଲେଇକି ପରିବାର ଆଉ ଗୁଜୁରାଣ ମେଣ୍ଟୁ ଆଜ୍ଞା। ଏମିତି ଲକଡାଉନ ହଠାତ୍ ହେଇଯିବ ବୋଲି ଆଉ ଜାଣିପାରିଲୁନି। ଆଉ ଲକଡାଉନ ଯେମିତି ହେଇଗଲା, ଆମେ ତ ଆଉ ଘରକୁ ଯାଇପାରୁନୁ। ଆଉ ଖାଇବା ପିଇବା ବହୁତ ଆଉ ଅସୁବିଧା। ଆଉ ଯାହା ହଉ, ବଡ଼ ମେଡ଼ିକାଲରେ ଗୋଟେ ଆହାର କେନ୍ଦ୍ର ଖୋଲିଛି, ସେଇଠି ଆଉ ଗୋଟେ ଗୋଟେ ଟାଇମ୍ ଯାଇକିନା ଖାଉଛୁ, ରହୁଛୁ ଆଜ୍ଞା। ଏଇ ବଡ଼ ଦାଣ୍ଡରେ ଯେଉଁଠି ପାଲ ଫାଲ ପଡ଼ିଛି, ସେଇଠି ରିକ୍ସା ଲଗେଇଛୁ, ରିକ୍ସା ଉପରେ ବସିଛୁ। ଆଉ ଘରକୁ ଆଉ ଖବର ଆଉ କ'ଣ ସାର୍? ଆଉ ଯେଉଁ ମୋବାଇଲରେ ଆମେ ଇଏ କରୁଛୁ, ଘରେ କହୁଛନ୍ତି ପଳେଇ ଆସ, ଗାଡ଼ି ତ ବନ୍ଦ ହେଇଯାଇଛି, ଆମେ ଘରକୁ ଆଉ ଯିବୁ ଏଇନା ବର୍ତ୍ତମାନ କେମିତି? ଲକଡାଉନ ତ ପୁରା।
ଆଉ ଯେଉଁଦିନ ତାଲା ଖୋଲିବ ସେଇଦିନ ଯିବୁ। ଆଉ କିନ୍ତୁ ସାର୍ ବହୁତ ଖାଇବା ପିଇବା ପାଇଁ ବହୁତ ଅସୁବିଧା। ଆମ କଥା ରିକ୍ସାବାଲା କଥା କେହି ଟିକେ ପଚାରୁନାହାନ୍ତି, ତୁମେ କେମିତି ରହୁଛ, କ'ଣ କରୁଛ ବଡ଼ଦାଣ୍ଡରେ? କିଛି ଆଉ ଭଡ଼ା ଫଡ଼ା କିଛି ନାହିଁ, ସବୁଆଡ଼େ ତ ଲକଡାଉନ୍। କହୁଛନ୍ତି ଲୋକ ଆଉ ଘରୁ ବାହାରୁନାହାନ୍ତି। ଆଉ ଇଏ ଲୋକାଲ ଲୋକ କୁଆଡ଼େ ଯିବେ? ତାଙ୍କର ତ ପାଖରେ ସବୁ ଆଉ ମାର୍କେଟ, ପରିବା ପତ୍ର ସବୁ ଇଏ କରୁଛନ୍ତି। ଆମେ ଇଏ ବାହାର ଲୋକ ଉପରେ ନିର୍ଭର କରୁଥିଲୁ।
ମୋର କିଶୋର ରେଡ଼ି ଆଜ୍ଞା। ଆମେ ସାଡ଼େ ବ୍ରହ୍ମପୁର ଆଜ୍ଞା।
ବ୍ରହ୍ମପୁର।
ଚଳିବା ଆଉ କ'ଣ, ଏମିତି ତ ଅବସ୍ଥା ସବୁ ତ ବନ୍ଦ, ଦେଖୁଛ, ବହୁତ ଅବସ୍ଥା ହେଇଗଲେ ଆଜ୍ଞା। ଅଫିସ୍ ସବୁ ବନ୍ଦ, ଆଉ ଦୋକାନ ବାଡ଼ି ସବୁ ବନ୍ଦ, ସବୁ ଚଳ ଅସୁବିଧା, ଚଳିବାକୁ ଅସୁବିଧା ହେଉଛି। ଆଉ କ'ଣ କରିବା କ'ଣ ଆଜ୍ଞା? ଛୁଆ କ'ଣ ସବୁ ତ ବନ୍ଦ, ଦୋକାନ ବାଡ଼ି ସବୁ ବନ୍ଦ। ଏଇଠି ବସି ସକାଳୁ 6ରୁ ଆସି ବସିଛି, ଗାଡ଼ି ବନ୍ଦ କରିନି, ବସିଛି ଏଇଠି।
ନିର୍ମାଣ ଶ୍ରମିକ, ଟ୍ରଲି ଚାଳକ, ଅଟୋ ଚାଳକ, ବିଭିନ୍ନ ଦୋକାନରେ କାମ କରୁଥିବା ଲୋକ ଆଦି ମୂଲ ମଜୁରୀ ଲାଗି ଓ ପ୍ରତିଦିନ ପରିଶ୍ରମ କରି ନିଜ ନିଜର ପରିବାର ଚଳାଉଥିବା ପ୍ରାୟ ସମସ୍ତଙ୍କ ଅବସ୍ଥା ଉଣା ଅଧିକେ ଏକା। ଏହି ଅବସରରେ ଆନ୍ଧ୍ରପ୍ରଦେଶରୁ ଆସି ପୁରୀରେ ବାଉଁଶରୁ ତାଟ, କୁଲା, ବାଉଁଶିଆ ଓ ତାଟି ଆଦି ତିଆରି କରି ଜୀବନ ଧାରଣ କରୁଥିବା କିଛି କାରିଗରଙ୍କୁ ମଧ୍ୟ ଆମ ଦୃଷ୍ଟି ଟିମ୍ ଭେଟିଥିଲା। କାମ ନଥିବା କାରଣରୁ ସେମାନଙ୍କ ହାଣ୍ଡି ମଧ୍ୟ ମାଙ୍କଡ଼ାଚିତ ମାରିଲାଣି। ଆସନ୍ତୁ ଶୁଣିବା ସେମାନଙ୍କ ବ୍ୟଥା ଓ କଥାରୁ କିଛି।
କିଛି ବେପାର ନାହିଁ। କ'ଣ କରୋନା ଭାଇରସ୍ ହେଇଛି ସେଇ ଦିନଠୁ ଗୋଟେ ବେପାର ନାହିଁ। ଘର ଫ୍ୟାମିଲି ସମସ୍ତେ ଖାଇବା ପାଇଁ ବହୁତ ହଇରାଣ ହେଇଛି। ଏତେ କଷ୍ଟରେ କାମ କରୁଛି, ଗୋଟେ ଜିନିଷ ବି ବାହାରେ କେଉଁଠି ଦୋକାନ ଥିଲେ ନା ଆଣିକି ଯିବୁ। ସାର୍, ଆପଣ ସବୁ ସମସ୍ତେ ସେ ଜଗନ୍ନାଥଙ୍କ ଉପରେ ଏଇ ଧରିକି ଆମେ ଚଳୁଛୁ ଯେ କିଛି ଏଇନା ଆନ୍ଧ୍ରାରେ କ'ଣ କ'ଣ ଚାଲିଛି, CM କ'ଣ କରୁଛି, 15 କିଲୋ ଚାଉଳ ରାସନ କାର୍ଡ଼ ଉପରେ 1000 ଟଙ୍କା ଲେଖା ମିଳୁଛି ବୋଲି କାଲି ଆମେ ଖବର ଶୁଣୁଥିଲୁ ସାର୍।
ଆପଣ ସାହାଯ୍ୟ କିଛି ମିଳୁଛି? ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ କିଛି ମିଳୁଛି?
ସେଇ କ'ଣ ଏଇଠି ବି ହେଇଥିଲେ ଭଲ ହେଇଥାନ୍ତା ବୋଲି ଆମେ ଭାବୁଛୁ। କ'ଣ ହେଲେ ଏ ସପ୍ତାହ ନା 10 ଦିନ ବନ୍ଦ ବୋଲି କହୁଛନ୍ତି। ବନ୍ଦ ଭିତରେ କ'ଣ ହେଲେ ଆମକୁ ଗୋଟେ ସାହାଯ୍ୟ ମିଳିଥାନ୍ତା ନା।
ଏ ସୁଭଦ୍ରା ରାଓ, ବାଉଁଶ କାମ କର। କିଛି ନାହିଁ, ସେ 2 ଦିନ 3 ଦିନ ହେଲା କାମ ବନ୍ଦ ହେଉଛି। ସେଇ ପାଇଁ ବାଧ୍ୟରେ କାମ ଉପରେ ଆସୁଛୁ। ଆଉ କ'ଣ କରିବ? କିଛି ବୁଣାବୁଣି କିଛି ସେଲିଂ ହେଉନି, ଆଉ କ'ଣ କରିବ? କେମିତି ପେଟ ପୁରିବ ଲୋକ କହିଲେ? ଆଜି ପର୍ଯ୍ୟନ୍ତ ଟଙ୍କାଟେ ପଇସା କାହାକୁ ସାହାଯ୍ୟ କରୁନାହାନ୍ତି, କିଛି ସାହାଯ୍ୟ କିଛି ଦେଉନାହାନ୍ତି। ଆନ୍ଧ୍ରାରେ ଚାଉଳ ବସ୍ତା ଦେଉଛନ୍ତି, 2000 ଟଙ୍କା ଘର ଘରକୁ ଦେଉଛନ୍ତି। ଲୋକ ଚାହିଁକିରି ବି ପଇସା ଅଧିକା ଦେଉଛନ୍ତି, ଗରିବ ଲୋକ ଚାହିଁକିରି। ଆଉ ପେଟ ପୁରିବା ପାଇଁ କାମ କରିବାକୁ ପଡ଼ିବ। କରିଲେ ବି କିଛି ସେଲିଂ ହେଉନି ନା, ଯାହା ହେଲା ସେଲିଂ ହେଲା ନା, ସବୁ ତ ବନ୍ଦ ବନ୍ଦ କରିଦେଉଛନ୍ତି।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।